ରହିଛି ପୁରା ପରିବେଶ। ଅଗ୍ରପୂଜ୍ୟ ଗଜାନନଙ୍କର ଆଜି ପୂଜା, ଆଉ ଏହି ପୂଜାରେ ଭୁବନେଶ୍ୱରରେ 340ରୁ ଅଧିକ ପୂଜା ମଣ୍ଡପରେ ଅନେକ ଆକର୍ଷଣୀୟ ଗଣେଶ ମୂର୍ତ୍ତିରେ ଗଣେଶ ପୂଜା କରାଯାଉଛି। ଆମେ ବି ଅଛୁ ବଡ଼ଗଡ଼ ଗଣେଶ ପୂଜା ମଣ୍ଡପରେ। ଏଇଥରକ ଏ ପୂଜା ମଣ୍ଡପରେ ଖଚାଖଚ ଭିଡ଼ ଲାଗିଛି ଲୋକଙ୍କର। ଭକ୍ତମାନେ ଛୁଟି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ପରଦା ହଟିଯାଇଛି ଆଉ ପ୍ରଭୁ ଗଣେଶଙ୍କୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଏ ବର୍ଷ ବଡ଼ଗଡ଼ ପୂଜା ମଣ୍ଡପରେ ଅନେକ ଆକର୍ଷଣୀୟ ଜିନିଷ ରହିଛି। ଆଲୋଚନା କରିବା ପୂଜା କମିଟିର ସଦସ୍ୟମାନଙ୍କ ସହ। ଏଥରକ ପୂଜାରେ କ'ଣ ସବୁ ବିଶେଷତ୍ୱ ରହିଛି ଆପଣଙ୍କ ଗଣେଶଙ୍କର?
ଦେଖନ୍ତୁ, ଆମେ 2018 ମସିହାରେ ପ୍ରଥମେ 21 ଫୁଟର ମୂର୍ତ୍ତି କରିଥିଲୁ ଏବଂ ପ୍ରତି ବର୍ଷ ବର୍ଷ ବଢ଼ି ବଢ଼ି ଆଜି 61 ଫୁଟରେ ପହଞ୍ଚିଛି। ଏବଂ ଏ ବର୍ଷ ବିଶେଷ ଆପଣ ଦେଖିବେ, ଆମେ ୟା ପୂର୍ବରୁ ଗୋଟେ ରୂପାର ପାଦ କରିଥିଲୁ ଏବଂ ଏଇଟା ଲୋକ କହିଥିଲେ ଯେ ନାଇଁ, ଗୋଟେ ପାଦ ଠାକୁରଙ୍କୁ ଶୋଭା ପାଉନି, ଆଉ ଗୋଟେ ପାଦ କରିବା ପାଇଁକା। ଏବଂ ଲୋକଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଉ ଏକ ଗୋଟେ ରୂପାର ପାଦ କରିଛୁ ଏବଂ ତା ସହିତ ଗୋଟେ ରୂପାର ମୂଷା ପାଇବେ 3.5 ଫୁଟ 4 ଫୁଟର ମୂର୍ତ୍ତି ହାଇଟ୍। ଆପଣ 61 ଫୁଟର ସହିତ ତା ସହିତ ଗୋଟେ 61 ଫୁଟ 61 କେଜିର ଲଡ଼ୁ ବି ପାଇବେ ଦେଖିବାକୁ।
ଯେତେବେଳେ ଲାଲ ପରଦା ବା କପଡ଼ା ହଟିଲା, ଲୋକମାନେ ପୁରା ଜୟ ଗଣେଶ ସ୍ଲୋଗାନ ଏଠି ଛିଡ଼ା ହେଇଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରା ମୁମ୍ବାଇର ଲାଲ ବଗିଚା ଷ୍ଟାଇଲରେ ଦେଖାଗଲା।
ଆଜ୍ଞା ଦେଖନ୍ତୁ, ଯେତେବେଳେ ପର୍ଦ୍ଦା ହଟା ହେଲା, ଲୋକଙ୍କ ମଧ୍ୟରେ ବହୁତ ଦେଖାଗଲା କି ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ଼ ଅଛନ୍ତି। କାହିଁକି ନା ଯେମିତି ଆମ ପ୍ରେସିଡେଣ୍ଟ କହିଲେ କି 2018ରୁ ଏ ପୂଜା ଆମେ କରିଆସୁଛୁ। ଭୁବନେଶ୍ୱରର ସବୁଠୁ ବଡ଼ ଗଣେଶ, 61 ଫୁଟର ଗଣେଶ, ଲଡ଼ୁ ରହିଛି 61 କେଜିର, ରୂପାର ମୂଷା ଆଉ 2ଟା ରୂପାର ପାଦ। ତ ଲୋକଙ୍କ ମଧ୍ୟରେ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଆମର ଏଇନା 7 ଦିନ ପ୍ରୋଗ୍ରାମ ବି ଚାଲିବ ଗଣେଶ ପୂଜା ପାଇଁ। ତ ଆଶା କରୁଛି ଲୋକ ଆସିବେ ଆଉ ଏନ୍ଜୟ କରିବେ।
ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏଥର?
ଦେଖନ୍ତୁ ଆପଣ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ 6 ଦିନ ଧରି ଚାଲିବ ଏବଂ ଆମେ ବିଶେଷ ଗୁରୁତ୍ୱ ଦେଇଛୁ ଲୋକ କିଭଳି ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ। ସେଥିସହିତ ଆମ କମିଟିର ସମସ୍ତ ସଦସ୍ୟ ଏବଂ ଆମର କିଛି ସ୍ୱେଚ୍ଛାକୃତ ଇଏ ସଦସ୍ୟ ରହିବେ, ତା ସହିତ ଆମର ଭଲେଣ୍ଟିୟର ରହିବେ, ଆମର ସିକ୍ୟୁରିଟି ବ୍ୟବସ୍ଥା ହୋଇଛି।
ବ୍ୟବସ୍ଥିତ ଢଙ୍ଗରେ ସବୁ କରାଯାଇଛି।
ନିଶ୍ଚିନ୍ତ ରୂପେ ଆପଣ କେମିତି ଆମେ ବିଶେଷ ଗୁରୁତ୍ୱ ଦେଉଛୁ, ଲୋକମାନେ ଆସିବେ, ପୁରା ଶାନ୍ତି ଶୃଙ୍ଖଳା ଦର୍ଶନ କରି ଠାକୁରଙ୍କୁ ଯିବେ।
ଆପଣ ଦେଖୁଛନ୍ତି ଭୁବନେଶ୍ୱର ସବୁଠାରୁ ବଡ଼ ଗଣେଶ, ଉଚ୍ଚତାରେ ବହୁତ ବଡ଼, 61 ଫୁଟର ଗଣେଶ ବଡ଼ଗଡ଼ ପୂଜା କମିଟି ଏଥରକ ନିର୍ମାଣ କରିଛି। ଦେଖନ୍ତୁ, ଭଗବାନଙ୍କ ମୂର୍ତ୍ତି ଯେତିକି ଫୁଟ ସେତିକି ଓଜନର ଲଡୁ ବି ଭଗବାନଙ୍କ ପାଇଁ ହେଇଛି। ବିଘ୍ନ ବିନାଶକ ଗଣେଶଙ୍କ ପାଇଁ 61 କେଜିର ଲଡୁ ଏଠି ତିଆରି କରାଯାଇ ଥୁଆଯାଇଛି। ଆଉ ସବୁଠାରୁ ଆକର୍ଷଣୀୟ ରହିଲା ଏଇ ପୂଜା କମିଟିରେ କି ଗଣେଶଙ୍କ ପାଦ, ଆପଣ ଦେଖୁଛନ୍ତି ଗଣେଶଙ୍କ ପାଦ ପୁରା ରୂପାରେ ତିଆରି ହେଇଛି। ଏଇଥରକ ଦୁଇଟି ପାଦ ପ୍ରଭୁଙ୍କର ରୂପାରେ କରିଛନ୍ତି ବଡ଼ଗଡ଼ ପୂଜା କମିଟି। ଦେଖନ୍ତୁ, ପୁରା ରୂପାର ପାଦ। ପ୍ରଭୁଙ୍କ ପାଦରେ ହାତ ମାରି ଦର୍ଶନ କରିବା ପାଇଁ ଭକ୍ତଙ୍କ ଏଠି ଭିଡ଼ ଲାଗୁଛି। ତା ସହ ମୂଷା, ଯେଉଁ ମୂଷିକ ରହିଛି ବାହନ ପ୍ରଭୁଙ୍କର, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରୂପାରେ ନିର୍ମାଣ କରାଯାଇଛି। ସବୁଠୁ ବିଶେଷ ବଡ଼ ଆକର୍ଷଣ ରହିଛି ପୂଜା କମିଟିରେ କି ରୂପାର ମୂଷା ଆଉ ପ୍ରଭୁଙ୍କର ରୂପାରେ ପାଦ ତିଆରି ହେଇଛି, ଯାହାକୁ ଦେଖିବା ପାଇଁ ଭକ୍ତମାନଙ୍କର ବହୁତ ଭିଡ଼ ଲାଗୁଛି। ଏଭଳି ବ୍ୟବସ୍ଥା ହୁଏତ ଆଉ କେଉଁ ପୂଜା କମିଟିରେ ପୂଜା ମଣ୍ଡପରେ ହେଇନଥିବ, କାରଣ ଭୁବନେଶ୍ୱରରେ ସବୁଠାରୁ ବଡ଼ ଉଚ୍ଚତା 61 ଫୁଟର ଗଣେଶଙ୍କ ମୂର୍ତ୍ତି ରହିଛି ବଡ଼ଗଡ଼ ପୂଜା କମିଟିର। ଆପଣ ଦେଖନ୍ତୁ, ଆଖି ପାଇବନି, ଆଖି ଝଲସି ଯିବ, ଏତେ ବଡ଼ ଗଣେଶ ନିର୍ମାଣ କରାଯାଇଛି। ଗଣେଶ ପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତଙ୍କ ଆଜି ପ୍ରବଳ ଭିଡ଼ ଲାଗୁଛି। ପ୍ରଭୁଙ୍କୁ ଦେଖିଲେ ଆଖି ହଟେଇବାକୁ ଇଚ୍ଛା ହେଉନି, ଏତେ ସୁନ୍ଦର ହେଇଛି ଗଣେଶଙ୍କ ମୂର୍ତ୍ତି। ଏଇ 7 ଦିନ ଯାଏଁ ଏଠି ଏମିତି ପୂଜା ଚାଲିବ ପ୍ରଭୁଙ୍କର। 7 ଦିନ ଯାକ ଏଠି ଶାନ୍ତି ଶୃଙ୍ଖଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ହେବ। ଆପଣ ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି ଏଠି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ପ୍ରଭୁଙ୍କର ପୂଜା ଆରମ୍ଭ ହେଇଯିବ ବିଧି ଅନୁସାରେ। ତେବେ ବଡ଼ ବଡ଼ ପୂଜା କମିଟିରେ ଏଥିରେ ଅନେକ କିଛି ଆକର୍ଷଣୀୟ ରହିଛି, ଯେମିତିକି ମେଲୋଡି କାର୍ଯ୍ୟକ୍ରମ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତା ସହ ଏଠି ମିନି ମେଳା ମଧ୍ୟ ଲାଗିଛି। ପରିବାର ସହ ଆପଣ ଆସିକି ଏଠି ପ୍ରଭୁଙ୍କ ଦର୍ଶନ କରିବା ସହ, ପ୍ରଭୁଙ୍କ ରୂପା ପାଦର ଦର୍ଶନ କରିବା ସହ ଏଠି ପୁରା ଗଣେଶ ପୂଜାର ଭରପୁର ମଜା ନେଇପାରିବେ, ପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇପାରିବେ। ତ ଆପଣ ଦେଖୁଥିଲେ ଭୁବନେଶ୍ୱର ସବୁଠାରୁ ବଡ଼ ପୂଜା କମିଟି ବଡ଼ଗଡ଼ ପୂଜା କମିଟି ନିର୍ମାଣ କରିଛି ଏଥରକ 61 ଫୁଟର ଗଣେଶ ମୂର୍ତ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।